ନମସ୍କାର, ନମସ୍କାର, କଲ୍ୟାଣମସ୍ତୁ। ବନ୍ଧୁଗାଁ ମିଶ୍ର ସାରଙ୍କର ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ। ଆଜି ଆମେ ପଢ଼ିବା ବର୍ଗ ଓ ବର୍ଗମୂଳ ସମ୍ବନ୍ଧୀୟ କେତେକ ତଥ୍ୟ। ଦେଖ, ବର୍ଗ ନିର୍ଣ୍ଣୟ କରିବା କେଉଁ କେଉଁ ସଂଖ୍ୟା ନା 5 ଥିବା ଏକକ ସଂଖ୍ୟା, ଏକକ ଘରେ 5 ଥିବା ସଂଖ୍ୟା। ଆର ବର୍ଗ ବିଷୟରେ ଆମେ ପୂର୍ବ ଅଧ୍ୟାୟରେ ପଢ଼ି ସାରିଛେ। ପୂର୍ବ ଅଧ୍ୟାୟରେ ଆମେ ପଢ଼ି ସାରିଛେ ଆର ବର୍ଗ ବିଷୟରେ। କ'ଣ ନା 15ର ସ୍କୋୟାର କ'ଣ କେମିତି ହେବ ନା 5 ପଞ୍ଚା 25, ଆଉ 1ର ତା ପର ସଂଖ୍ୟାକୁ ଗୁଣିଦେଲେ 1 ଦୁଣେ 2, 225 ଆସିଲା। ଠିକ୍ ସେଭଳିଆ 25ରେ 5 ପଞ୍ଚା 25, 2ର ତା ପର ସଂଖ୍ୟା 2 3 6, 625। 35ରେ ଆସିଲା 3 ତା ପର ସଂଖ୍ୟା 3 ଚଉ 12, 5 ପଞ୍ଚା 25। 45ରେ 4 ତା ପର ସଂଖ୍ୟା 4 ପଞ୍ଚା 20, ଆଉ 5 ପଞ୍ଚା 25। 55ରେ କ'ଣ ଆସିଲା ନା 5 ତା ପର ସଂଖ୍ୟା 530 କରିଦେଲେ, ଆଉ 5 ପଞ୍ଚା 25 କରିଦେଲେ। ଠିକ୍ ସେଭଳିଆ 65ରେ କ'ଣ କଲେ ନା 6 ତା ପର ସଂଖ୍ୟା 6 ସତା 42, 5 ପଞ୍ଚା 25। 75 ସେମିତି 7 ଅଷ୍ଟା 56, 5 ପଞ୍ଚା 25। 85ରେ 8 ନୂଆ 72, 25, 5 ପଞ୍ଚା 25, ସବୁବେଳେ 25 ରହୁଛି। 95ରେ 9 ଦଶା 90, ଆଉ 5 ପଞ୍ଚା 25। 105 ସେମିତି ଭଳିଆ କେତେ ନା 10 ଗୁଣନ 11। ଏଇଭଳିଆ 5 ଥିବା ଏକକ ଘରେ 5 ଥିବା ସଂଖ୍ୟା ଗୁଡ଼ିକର ବର୍ଗ ଆମେ ଏଇ ପଦ୍ଧତିରେ ଶୀଘ୍ର କରିଦେଇପାରିବା। ମନେ ରଖ, ପୂର୍ବରୁ ଏଇଟା ପଢ଼ା ହେଇଛି। ଏଇ ସଂଖ୍ୟା ଗୁଡ଼ିକର, ଏଇ ଯେଉଁ ବର୍ଗ ସଂଖ୍ୟା ଗୁଡ଼ିକର ବର୍ଗମୂଳ ବା ଏକକ ଦଶକ ଘରେ ବା ଲାଷ୍ଟରେ ସଂଖ୍ୟା 25 ଥିବ, କିନ୍ତୁ ଗୋଟେ ବର୍ଗ ସଂଖ୍ୟା ହେଇଥିବ, ଯେକୌଣସି ସଂଖ୍ୟା ବର୍ଗ ସଂଖ୍ୟା ହେଇଥିବ ଆଉ ଶେଷରେ 25 ଥିବ, ତାକୁ ଆମେ କେମିତି ତାର ବର୍ଗମୂଳ ବାହାର କରିବା ଭଲ ଭାବରେ ଲକ୍ଷ୍ୟ କର, ଧ୍ୟାନ ଦିଅ। ପ୍ରଥମେ କ'ଣ କରିବା ନା ଆମେ ଏଇ ସଂଖ୍ୟା ଗୁଡ଼ିକୁ ଲେଖିଦେବା ସିରିଏଲି। କ'ଣ ଲେଖିଲେ? 1 2 3 4 5 6 7 8 9। ଏଗୁଡ଼ିକୁ ଆମେ ମନେ ମନେ ଗଣିବା। ଦେଖ, 1 ଦୁଣେ 2 ଆସିଲା, ଦେଖ 2 3 6 ଆସିଲା, 3 ଚଉ 12 ଆଇଲା, 4 ପଞ୍ଚା 20, 5 30, 6 ସତା 42, 7 ଅଷ୍ଟା 56, 8 ନୂଆ 72। ଏଇସବୁ ଗୁଣନ ଗୁଡ଼ାକ ଆମେ କରିଥିଲେ ଏଇଠି ଉପରେ। ବର୍ଗମୂଳ କାଢ଼ିଲା ପୂର୍ବରୁ ଆମେ ମନ ଦେବା ସାନ ସଂଖ୍ୟା କେଉଁଟା। ଏଇ ଯେଉଁ 1 2 ଭିତରେ ସାନ କେଉଁଟା? 1। 2 3 ଭିତରେ ସାନ 2, ଏ ଦୁଇଟା ଭିତରେ ସାନ ଏଇଟା, ଏ ଦୁଇ ଭିତରେ ସାନ ଏଇଟା। ସାନ ସଂଖ୍ୟାକୁ ସବୁବେଳେ ଲକ୍ଷ୍ୟ କରିବା, ଏତିକି ମନେ ରଖ। ଆମେ ବର୍ତ୍ତମାନ ବର୍ଗମୂଳ ଆରମ୍ଭ କରିବା। ଦେଖ, 225, 225 ରୁଟ୍ ଓଭର ବା ବର୍ଗମୂଳ ବାହାର କରିବା, କେତେ ଆସିବ ନା 15 ଆସିବ। ଆମେ ଏଠି 15ରୁ ତିଆରି କରିଥିଲେ ଉପରେ ବର୍ଗ, 15 ବର୍ଗ 225। 225 ବର୍ଗମୂଳ କେମିତି କରିବା? ଦେଖ, ଉତ୍ପାଦକ କରୁନେ, ଉତ୍ପାଦକ ମାଧ୍ୟମରେ ବା ଆମେ ବର୍ଗମୂଳ ତିଆରି କରୁନାହେଁ, ଖାଲି ଏଠି ଟିକେ ଧ୍ୟାନ ଦେଉଛେ, ବୁଦ୍ଧି ଖଟଉଛେ, ତାପରେ କ'ଣ କରୁଛେ, ସୂତ୍ର ମନେ ରଖିକି ବାହାର କରୁଛେ। ଦେଖ, 25ର ବର୍ଗମୂଳ ହେଲା କେତେ? 5। ମନେ ରଖିଥାଅ, 25ର କେତେ ଆସିଲା? 5 ବର୍ଗମୂଳ। ଆଉ ବାକି ରହିଲା ଗୋଟେ ସଂଖ୍ୟା 2। ଏ 2 କେଉଁଠୁ ଆସୁଛି ନା 1 ଗୁଣନ 2 2। ମନେ ରଖିବ, 1 ଗୁଣନ 2 ଲେଖି ଦିଆହେଇଛି, 1 ଗୁଣନ 2 2। ତେଣୁ 1 ହେଲା ସାନ ସଂଖ୍ୟା, ସାନ ସଂଖ୍ୟାଟିକୁ ଏଠି ରଖିଦେଲେ। ତେଣୁ କେତେ ଆସିଲା? 15। 15 ସ୍କୋୟାର 25, 225। ବୁଝିପାରିଲ? ଠିକ୍ ଦେଖ, 625 ସେଇଭଳିଆ 25ର ବର୍ଗମୂଳ ହେଇଗଲା 5, ବାକି ରହିଲା 6। ଦେଖ, 25ର ବର୍ଗମୂଳ ସିଧା ଗାର ଟାଣିଦେଲେ 5 ପଳେଇ ଆସିଲା, ଆଉ ବାକି ରହିଲା 6। ଏ 6କୁ କେମିତି ଆମେ ଭାଗ କରିବା, ତାର ବର୍ଗମୂଳ କେମିତି ବାହାର କରିବା? ଦେଖ, 6ରେ ନା 2 3 6, କେତେ? 2 3 6। କେଉଁ ଦୁଇଟା ସଂଖ୍ୟା ଗୁଣା ହେଇଛି ନା 2 3, ତା ଭିତରେ ସାନ କେଉଁଟା? ସାନଟାକୁ ନେବା, ମନେ ରଖିଥାଅ, 2 ରଖିଲେ, ତେଣୁ 25 ଆସିଗଲା। ଦେଖ, ଭଲ ଭାବରେ ମନେ ରଖ, ସାନଟାକୁ ଆମେ ନେବା କେବଳ। ତାପରେ ଦେଖ ଆସିଲା 2 ନମ୍ବର, 3 ନମ୍ବରରେ ଦେଖ 1225, 1225, 25ର ବର୍ଗମୂଳ ହେଲା 5, ଭଲ ଭାବରେ ମନେ ରଖ। ବାକି ରହିଛି ସଂଖ୍ୟା କେତେ? 12। ଏ 12 ଆମ ହାତରେ ରହିଛି, କେଉଁ ଦୁଇଟା ସଂଖ୍ୟାକୁ ଗୁଣିଲେ ଆମେ 12 ଆସିବ? ଏଇ ଉପରକୁ ଲକ୍ଷ୍ୟ କର, 3 ଚଉ 12, 3 ଚଉ 12। ଏଇ ଦେଖ, 3 ଚଉ 12 କରାହେଇଛି, ତା ଭିତରୁ 3 4 ଭିତରେ କେଉଁଟା ସାନ ସଂଖ୍ୟା? 3 ସାନ ସଂଖ୍ୟା। ତେଣୁ ଯେଉଁ ସାନ ସଂଖ୍ୟାଟାକୁ ଆମେ ନେବା, ସବୁବେଳେ ମନେ ରଖିଥାଅ।
ସାନ ସଂଖ୍ୟାକୁ ନେବା, ଦେଖିବା କେଉଁଟା ଗୁଣିଲେ 12 ଆସୁଛି ନା 3 12, ତେଣୁ 3କି ନେବା। କେତେ ଆସିଲା? 35। ତେଣୁ 1225ର ବର୍ଗମୂଳ ହେଲା 35, 35ର ସ୍କୋୟାର ହେଲା 1225। ତାପରେ ଆସିଲା ଦେଖ ଭି 30 25, 3025, 3025। ଠିକ୍ ସେଇଭଳିଆ ସେମ୍ ପ୍ରୋସେସ୍। 25ରୁ ବର୍ଗମୂଳ ହେଲା 5, ବାକି ରହିଲା 30। 30 କେଉଁ ଦୁଇଟା ସଂଖ୍ୟାକୁ ଗୁଣିଲେ 30 ଆସିବ? କେଉଁ ଦୁଇଟା ସଂଖ୍ୟାକୁ ଗୁଣିଲେ 30 ଆସିବ? 530, 530। ତେଣୁ 5 ହେଲା ସାନ ସଂଖ୍ୟା, ସାନ ସଂଖ୍ୟାଟି ପଳେଇ ଆସିଲା। ଦେଖ, 530 ସାନ ସଂଖ୍ୟାକୁ ଆଣିବା। ଭଲ ଭାବରେ ଧ୍ୟାନ ଦେବ, ସାନ ସଂଖ୍ୟାକୁ ଲେଖିବ, ବଡ଼ ସଂଖ୍ୟା ଲେଖିବା ନାହିଁ, ସାନ ସଂଖ୍ୟା। ତାପରେ ଆସିଲା ଭି ପରେ ଆମର ଆସିଲା ଭି I. ଦେଖ, 42 25। 42 25ରେ କ'ଣ କରାଗଲା ନା 25ର ବର୍ଗମୂଳ ହେଇଗଲା 5, 42 ରହିଛି ସଂଖ୍ୟା। କେଉଁ ଦୁଇଟା ସଂଖ୍ୟାକୁ ଗୁଣିଲେ 42 ଆସିବ? 6 ସତା 42। ଦେଖ, 6 ସତା 42। 742 କେବେ କରିବନି, ଆଗର ବଡ଼ ସଂଖ୍ୟା କେବେ ରଖିବା ନାହିଁ। 6 ସତା 42। ତେଣୁ ସାନ ସଂଖ୍ୟା ହେଲା 6, 6କୁ ରଖିଦେଲେ 65। ଆନ୍ସର୍ କେତେ ଆସିଲା? 65। ଏଇ 65ର ସ୍କୋୟାର ମଧ୍ୟ ଆସିବ କେତେ? 65ର ସ୍କୋୟାର ମଧ୍ୟ ଆସିବ କେତେ ଆମର? 42 25। ସ୍କୋୟାର ମଧ୍ୟ ଆସିବ 42 25। ମନେ ରଖିଥାଅ, 65ର ସ୍କୋୟାର। ଦେଖ, ତାପରେ ଆସିଲା କେତେ ଆମର ଭି ପରେ ଭି I I. ଦେଖ, 56 25। କେତେ ଆସିଲା? 56 25। ଠିକ୍ ସେଇଭଳିଆ 25ର ବର୍ଗମୂଳ ନେଇଗଲେ 5। 25ର ବର୍ଗମୂଳ କେତେ ନେଇଗଲେ? 5। ତାପରେ 56 ଆସିଲା। କେଉଁ ଦୁଇଟା ସଂଖ୍ୟା ଗୁଣିଲେ 56? ଏଇଠି ଲେଖି ଦିଆହେଇଛି, 7 ଅଷ୍ଟା 56। ଏଇଠି ମଧ୍ୟ ଦେଖିଦେବ, ଏଠି ମଧ୍ୟ ଦେଖ। କିନ୍ତୁ ଅଙ୍କ କଲାବେଳେ ଏଠି ତଳେ କିଛି ରଫ୍ କରିବ ନାହିଁ। ଏଇଟା ତୁମ ବୁଝିବା ପାଇଁ କେବଳ ଲେଖା ହେଇଛି। ତେଣୁ 7 ଅଷ୍ଟା 56 ହେଲା, ସାନ ସଂଖ୍ୟା ହେଲା 7। ତେଣୁ 75ର ସ୍କୋୟାର, ବୁଝିହେଲା? ତେଣୁ 75ର ସ୍କୋୟାର ହେଇଗଲା କେତେ ନା 56 25। କେତେ ଆସିଲା? 56 25। ଭି ତାପରେ ଭି I I ଦେଖ, ଆସିଲା 72 25। 56 ପରେ 72 25 ଆସିଲା। 25ର ବର୍ଗମୂଳ ହେଲା 5। 72 କେଉଁ କେଉଁ ସଂଖ୍ୟା ଦୁଇଟା ଗୁଣିଲେ 72 ଆସି? ଦେଖ, 8 ନୂଆ 72, 8 ନୂଆ 72। କେତେ ଭଲ ଭାବରେ ମନେ ରଖ, 8 ନୂଆ 72। ଯେଉଁ ସଂଖ୍ୟା ଦୁଇଟାକୁ ଗୁଣିବା, ତାର ସାନ ସଂଖ୍ୟାକୁ ନେବା। ଆମେ ଆନ୍ସର୍କୁ ସାନ ସଂଖ୍ୟାକୁ ନେବା। ତେଣୁ 8, ଏଠି ରହିଲା 5। ତେଣୁ 85ର ସ୍କୋୟାର ହେଲା 72 25। ଆମେ ଏଠି ତିଆରି କରାହେଇଛି ବର୍ଗରେ, କିନ୍ତୁ ବର୍ଗମୂଳ ବିନା ଉତ୍ପାଦକରେ ଆମେ କେମିତି କରାହେଇପାରୁଛି ଲକ୍ଷ୍ୟ କର। ଏସବୁ ଏଠି ମଧ୍ୟ ରଫ୍ କରାହେଇଛି। ଦେଖ, ସାନ ସଂଖ୍ୟା ବଡ଼ ସଂଖ୍ୟା ସବୁ ଲେଖି ଦିଆହେଇଛି। ସାନ ସଂଖ୍ୟା ବଡ଼ ସଂଖ୍ୟା ଲେଖା ହେଇଛି ଆଉ ତାର ଉତ୍ତର ମଧ୍ୟ ଲେଖା ହେଇଛି। କେଉଁ ଦୁଇଟା ସଂଖ୍ୟା ଗୁଣିଲେ 2 ଆସିବ, କେଉଁ ଦୁଇଟା ସଂଖ୍ୟା ଗୁଣିଲେ 6 ଆସିବ, କେଉଁ ଦୁଇଟା ସଂଖ୍ୟା ଗୁଣିଲେ 12 ଆସିବ, ତାପରେ 20 ଆସିବ। ବୁଝିପାରୁଛ ନାହିଁ? 12 ଆମର 20, ତାପରେ ଆସିଲା କେତେ ଆମର? 20 ପରେ କେତେ ଆସୁଛି? 30, ତାପରେ 42, ତାପରେ 56, 72, 90, 110। ସବୁ ଡିଟେଲ୍ ଲେଖି ଦିଆହେଇଛି ରଫ୍ରେ, ଆକୁ ମଧ୍ୟ ଧ୍ୟାନ ଦେବ। ନେକ୍ସଟ ପ୍ରଶ୍ନ ଦେଖ, ଆସିଲା 90 25। କେତେ ଆସିଲା? 90 25, 90 25। 25ର ବର୍ଗମୂଳ ହେଲା 5। 25ର ବର୍ଗମୂଳ କେତେ ଆସିଲା? 5। 90 କେଉଁ କେଉଁ ସଂଖ୍ୟା ଦୁଇଟାକୁ ଗୁଣିଲେ 90 ହେବ? 9 ଦଶା 90। ଭଲ ଭାବରେ ମନେ ରଖ, 9 ଦଶା 90। ତେଣୁ ସାନ ସଂଖ୍ୟା ହେଲା 9, 9କୁ ନେଲେ। ତେଣୁ 95ର ସ୍କୋୟାର ହେଲା 90 25, 9025 95। ଭଲ ଭାବରେ ମନେ ରଖ, 9 ଦଶା 90। ସାନ ସଂଖ୍ୟାକୁ ଆମେ ସବୁବେଳେ ନେବା। ତେଣୁ 9 ଏଠିକି ଆସିଲା, ଏଠି 25ରୁ 5 ଆସିଲା। ତାପରେ ଆସିଲା ଦେଖ 110 25। ଏଇ ଯେଉଁ 110 25ରେ ଆମେ 25ର ବର୍ଗମୂଳ ହେଲା 5। 110 କେଉଁ କେଉଁ ସଂଖ୍ୟା ଗୁଣିଲେ ନା 10 ଗୁଣନ 11। 11 ଗୁଣନ 10 ଆମେ କରିବାନି କେବେ। ପ୍ରଥମେ ଆମେ ବଡ଼ ସଂଖ୍ୟା ନେବା ନାହିଁ। ସବୁବେଳେ ଧ୍ୟାନ ଦେବା, ସାନ ସଂଖ୍ୟା ଆଗରେ ରଖିଲେ ଆମେ ଲେଖିବା ପାଇଁ ସୁବିଧା ହେବ। 10 ଗୁଣନ 11, 10 ଗୁଣନ 11 ଗୁଣି ଦେଇଛେ। ଏଠି ତ ଆମେ ନେବା କ'ଣ ଏଟାକି ଏଇଠି ମନେ ରଖିବା। ଏଇ ଯେଉଁ ଗୁଣଫଳ ଗୁଡ଼ାକ ଏଇଠି ଲେଖା ହେଇଛି ଦେଖ, 10 ଗୁଣନ 11 110, 10 ଗୁଣନ 11 110। ତେଣୁ 110ରୁ ଆସିଲା କେତେ? 10। ଆଉ ଏଠି 25ରୁ ଆସିଲା 5। ଟୋଟାଲ ସଂଖ୍ୟା ହେଲା କେତେ? 105ର ସ୍କୋୟାର ହେଲା 11,025। ଭଲ ଭାବରେ ମନେ ରଖ, 11,025।
ଏଇଗୁଡ଼ିକ ଜାଣିବା ପାଇଁ ଆଉ ଥରେ ରଫ୍ କରାଗଲା। ଦେଖ, ସାନ ସଂଖ୍ୟା, ବଡ଼ ସଂଖ୍ୟା। 1 ଦୁଣେ 2, 2 ତିରି 6, 3 ଚଉ 12, 4 ପଞ୍ଚା 20, 5 30, 6 ସତା 42, 7 ଅଷ୍ଟା 56, 8 ନୂଆ 72, 9 ଦଶା 90, 10 11 110। ଏଇ ସଂଖ୍ୟା ଗୁଡ଼ାକ ସବୁ ସିରିଏଲି ଅଛି। ଦେଖ, 2 ଏଇଠି ଅଛି। ତାପରେ କେତେ ଅଛି? 6, 6 ଏଇଠି ଅଛି। ଦେଖ, ତାପରେ କେତେ ଅଛି? 12, 12 ଏଇଠି ଅଛି। ତାପରେ କେତେ ଆସିଛି? 20, 20 ମଧ୍ୟ ଏଇଠି ଅଛି। 20 ପରେ କେତେ ଆସିଲା? 30, 30 ଏଠି ଅଛି। ଦେଖ, 25ରେ ତ ବର୍ଗମୂଳ ଆମେ 5 ସବୁବେଳେ ଜାଣିଛେ। ଏଇ ସଂଖ୍ୟା ଗୁଡ଼ିକ ବିଷୟରେ ଟିକେ ଧ୍ୟାନ ଦିଅ। ତାପରେ ଆସିଲା କେତେ ଆମର? କେତେ? 42, 42 ଏଠି ଅଛି। ତାପରେ ଆସିଲା 56, 56 ଏଠି ଅଛି। ତାପରେ ଆସିଲା 72, ଏଠି ଅଛି। 90 ଏଠି ଅଛି। 110 ଏଠି ଅଛି। ଭଲ ଭାବରେ ବୁଝିପାରିଥିବ। କେବଳ 5 ଥିବା ସଂଖ୍ୟାର ବର୍ଗ ନିର୍ଣ୍ଣୟ ଆମେ ଜାଣିଲେ, ଆଉ ବର୍ଗମୂଳ ଗୁଡ଼ିକ ମଧ୍ୟ ଉପର କ୍ଲାସ୍ରେ ନିହାତି ଦରକାର ପଡ଼ିବ। ତେଣୁ ବର୍ଗମୂଳ ଗୁଡ଼ିକ ମଧ୍ୟ ବିନା ଉତ୍ପାଦକରେ 25 ସଂଖ୍ୟା ଥିଲେ, ଲାଷ୍ଟରେ 25 ଥିଲେ କେମିତି ବର୍ଗମୂଳ ଗୁଡ଼ିକ ବାହାର କରାହେଉଛି, ଆଉ ଏଇ କେବଳ 1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକ ନେଇକି, 1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟା ଆଉ ସାନ ସଂଖ୍ୟାକୁ ନେବା। ସବୁବେଳେ ଧ୍ୟାନ ଦେବ, ଏଇ ଯେଉଁ ସଂଖ୍ୟା ଦୁଇଟା ଗୁଣା ହେଉଛି, ଏହା ଭିତରୁ ସାନ ସଂଖ୍ୟାକୁ ଆମେ ଉତ୍ତରକୁ ନେବା। ଆନ୍ସର୍ରେ ସାନ ସଂଖ୍ୟା ନେବା, ବଡ଼ ସଂଖ୍ୟାକୁ ଆମେ ନେବା ନାହିଁ, ସାନ ସଂଖ୍ୟାକୁ ନେବା। ଧନ୍ୟବାଦ, ନମସ୍କାର, କଲ୍ୟାଣମସ୍ତୁ, ଶୁଭମସ୍ତୁ।